ତରଫରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ତ ହବ, ତାପରେ ଶୁଣନ୍ତୁ, Celebrity Lifetime Achievement Celebrity Award 2022. This award from on the behalf of Nayagarh Civil Society goes to Dr. Arun Kumar Sahu. ବର୍ତ୍ତମାନ ହେଉଛି ଡକ୍ଟର ଅରୁଣ କୁମାର ସାହୁଙ୍କୁ ଆପଣ ଦେଖିପାରୁଥିବେ ଏ 4 ଫୁଟର ମାନପତ୍ର। ଏ ମାନପତ୍ରରେ ଡକ୍ଟର ଅରୁଣ କୁମାର ସାହୁଙ୍କର ଜୀବନୀ ରହିଛି ଏବଂ ଏତେ ସୁନ୍ଦର ଟ୍ରଫି ଏବଂ
ଆମେ ଶ୍ରୀଯୁକ୍ତ ଭଗବତ ପଟ୍ଟନାୟକ ସାର୍ଙ୍କୁ ରିକ୍ୱେଷ୍ଟ କରିବା, ଆଜିକା ଲାଇଫ୍ ଟାଇମ୍ ସେଲିବ୍ରିଟି ଆୱାର୍ଡ ପାଉଥିବା ମାନ୍ୟବର ବିଧାୟକକୁ ସେ ନିଜେ ହିଁ ମଞ୍ଚକୁ ଡାକିବେ ସିଭିଲ ସୋସାଇଟି ତରଫରୁ।
ନିହାତି। ନୟାଗଡ଼ ସିଭିଲ ସୋସାଇଟି ତରଫରୁ ଆମର ଭଗବତୀ ପଟ୍ଟନାୟକ।
ଆଉ ତ ଅନୁରୋଧ କରୁଛି, ଦୟାକରି ମଞ୍ଚକୁ ଆସନ୍ତୁ।
ଆମେ ଡକ୍ଟର ଅରୁଣ କୁମାର ସାହୁ ଆଜି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସେଲିବ୍ରିଟି ଆୱାର୍ଡ ପାଉଛନ୍ତି। ସମସ୍ତେ ହାତ ଉପରକୁ।
ଏକାନ୍ତରେ ନିରସ ସମୟକୁ ଉପହାର ମଣି ଆପଣ ଜଣେ ଦକ୍ଷ ଅଭିଯାତ୍ରୀ, ଆମ ଆଇନବର୍ତ୍ତୀ, ସୁଖ ଦୁଃଖର ସାଥୀ, ବନ୍ଧୁ ଏବଂ ଆପଣଙ୍କର କାର୍ଯ୍ୟରେ ଧାର୍ଯ୍ୟରେ ଆପଣ ଅଟଳ ଅଚଳ। ପ୍ରତିଶ୍ରୁତିର ମଣିଷ ନୁହନ୍ତି, କଥାରେ ଆମର ଦେଖାନ୍ତି। ଆମେ ଆପଣଙ୍କୁ ଦେଖିଛୁ ଏଇ ମାଟି ଉପରେ 2004 ମସିହା ଠାରୁ ଏଯାବତ୍ ଚରିତ୍ର, ଚିତ୍ରାୟନ, ଆଚରଣ, ଉଚ୍ଚାରଣ ସବୁ ହେଉଛି ଆପଣଙ୍କର ଏକ।
ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରି ଆମେ ଉତ୍ସାହିତ, ଗର୍ବିତ ଓ ଧନ୍ୟ। ସମ୍ପର୍କ ଅତୁଟ ରହୁ, କାର୍ଯ୍ୟଧାରା ବି ଜାରି ରହୁ। ଆପଣ ଆମର, ଆମେ ଆପଣଙ୍କର। କରିଥାଏ ମାଦକତା। ଆପଣ ଯେତିକି ରାସ୍ତା ପଦଯାତ୍ରାରେ ରଙ୍ଗୀତ କରିଛନ୍ତି, ତାହା ଗଣିତ ନୁହେଁ, ତାହା ଏକ ପରିମିତି।
ସୃଷ୍ଟିର ସମ୍ଭାର ସିଭିଲ ସୋସାଇଟି ନୟାଗଡ଼।
ଆମେ ସମସ୍ତେ ଗୋଟେ ଗୋଟେ, ଆମେ ଯେତେ ଅଛେ, ଡକ୍ଟର ଅରୁଣ କୁମାର ସାହୁଙ୍କ ପାଇଁ ଗୋଟେ ଷ୍ଟାଣ୍ଡିଂ ଓଭେସନ ଦେବା। ଲାଇଫ୍ ଟାଇମ୍ ସେଲିବ୍ରିଟି ଆୱାର୍ଡ।
ପୁରା ହାତ ଉପରକୁ କରିକିରି।
ଆମେ ସମସ୍ତେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସେଲିବ୍ରିଟି ଆୱାର୍ଡ। ଆମେ ଟିକେ ଜୋରଦାର କରତାଳି ଦେବା ଏ ଆୱାର୍ଡ ପାଇଁ ନୟାଗଡ଼।
ଟିକେ ପଛକୁ ଆସ ରେ ଭାଇ, ପଛକୁ ଆସ, ପଛକୁ ଆସ, ପଛକୁ ଆସ। ଟିକେ ଟିକେ ସବୁ ଇଏ ହେଇଯାଅ। ଏ ହେ, ଜଣା ପଡ଼ିବନି।
ସମସ୍ତ ସମ୍ମାନନୀୟ ସଭ୍ୟଙ୍କୁ ମୁଁ ଧନ୍ୟବାଦ ଦେଉଛି ସାର୍।
ଟିକେ ଟିକେ ଟିକେ। ସିଭିଲ ସୋସାଇଟିର ଗୋଦାବରୀ ବାବୁଠୁ ଆରମ୍ଭ କରି ଭଗବତୀ ବାବୁ ପର୍ଯ୍ୟନ୍ତ ଏବଂ ସମସ୍ତେ ଉପସ୍ଥିତ ଥିବା ମୋର ଗୁରୁଜନମାନେ, ମୁଁ ନମ୍ରତାର ସହକାରେ ଆପଣ ଯେଉଁ ଆଶୀର୍ବାଦ ଦେଇଛନ୍ତି ତାକୁ ଗ୍ରହଣ କଲି, କିନ୍ତୁ ବିନମ୍ରତା ସହକାରେ ମୁଁ ଆପଣଙ୍କୁ ଅନୁରୋଧ ଜଣାଉଛି, ଏ ଟ୍ରଫିଟି ଆପଣଙ୍କ ପାଖରେ ରଖି ମୁଁ ସବୁବେଳେ ଯାଇକି ଦେଖୁଥିବି। ମୁଁ ନେବି ନାହିଁ ଏଇଥିପାଇଁ, କାହିଁକିନା ଜନସେବାରେ ସମ୍ବର୍ଦ୍ଧନା ମୋର ନୀତି ବିରୁଦ୍ଧ। ଯେହେତୁ ଆପଣମାନେ ମୋତେ ଆପଣମାନେ ଜଣେଇ, ମୁଁ ସେଇ ଯୋଗୁରୁ ଆସିକି ନମ୍ରତା ସହକାରେ ଆପଣଙ୍କଠାରୁ ଗ୍ରହଣ କଲି, କିନ୍ତୁ ବିନମ୍ରତା ସହକାରେ ଅନୁରୋଧ କରୁଛି, ଟ୍ରଫିଟି ଆପଣଙ୍କ ପାଖରେ ରହିବ, ମୁଁ ଯାଇକି ଦେଖିବି। ସେ ଅଫିସଟା ମୋର, ତେଣୁ ସେଇ ଅଫିସରେ ଆପଣ ରଖିବେ। ମୁଁ ଆଜି ବି କହିଦେଉଛି, ମୁଁ ସମ୍ବର୍ଦ୍ଧିତ ହେବା ପାଇଁ କେତେବେଳେ ଇଚ୍ଛୁକ ନୁହେଁ, କାହିଁକିନା ମୋର ସେଇଟା ପ୍ରିନ୍ସିପଲ୍ ଏଗେନଷ୍ଟରେ ଅଛି। ଯେତେବେଳେ କେତେବେଳେ ଆୱାର୍ଡ଼ ମିଳିବ, କ'ଣ ମିଳିବ, ଧରନ୍ତୁ ଶ୍ରେଷ୍ଠ ବିଧାୟକ ଆୱାର୍ଡ଼ ମିଳିଥିଲା କି ୟୁଥ୍ ଆଇକନ୍ ଆୱାର୍ଡ଼ ମିଳିଥିଲା, ସେ ଗୋଟେ କମ୍ପିଟିସନ୍ କଥା, ସେଠି ପ୍ରଫେସନାଲ୍ କଥା। ମୁଁ ପ୍ରଥମରୁ କହିଛି, ସମାଜ ସେବାର କୌଣସି ବିଜୟ ଉତ୍ସବ ନାହିଁ, ସମାଜ ସେବାର କୌଣସି ସମ୍ବର୍ଦ୍ଧନା ମୋ ପାଇଁ ନଥାଏ। ମୁଁ ଜଣେ ସାଧାରଣ ମଣିଷ ଭଳି ବଞ୍ଚିବାକୁ ଦିଏ। ମୋର ଫେସବୁକ୍ରେ ଥରେ ମୁଁ ଲେଖିଥିଲି, "Let me be a common man. I always want to be common man." ମୋତେ ଜଣେ ସାଧାରଣ ମଣିଷ ଭଳି ଆପଣ ବ୍ୟବହାର କରିଛନ୍ତି, କରନ୍ତୁ, ମୋତେ ଅସାଧାରଣ ହେବାକୁ କେବେ ଦିଅନ୍ତୁ ନାହିଁ। ଅସାଧାରଣ ଥରେ ହେଇଗଲା ପରେ ମୁଁ ସାଧାରଣ ହେଇପାରିବିନି। It is very difficult to be common man. It is very easy to be uncommon one. My philosophy of life, that is, it is very difficult to be simple. It is very simple to be difficult. ସହଜ ହେବା ଗୋଟେ ସାଧନା, ସରଳ ହେବା ଗୋଟେ ସାଧନା ଏବଂ ଜଟିଳ ହେବା ଗୋଟିଏ ମିନିଟର କଥା।
ମୁଁ ଆଉ ଥରେ ନମ୍ରତାର ସହକାରେ ଗ୍ରହଣ କରୁଛି, ବିନମ୍ରତା ସହକାରେ କହୁଛି, ଏ ଟ୍ରଫି ଆପଣଙ୍କ ଅଫିସରେ ରହିବ, ମୁଁ ସେଇଠି ସବୁବେଳେ ବି ଦେଖୁଥିବି। ଏତିକି ମୋର ରିକ୍ୱେଷ୍ଟ।